ଭିଡ଼ିଓ ଦେଖିଲେ କହିବେ ଜୟ ଶ୍ରୀ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ହେଉଛି ବାର ମନେ ନାହିଁ, ବଟ୍ ଏବେ ଦେଖନ୍ତୁ ମୋ ଶାଶୁ ପୂଜା କରୁଛନ୍ତି ସକାଳୁ ସକାଳୁ। ଆମେ ବି ଏବେ ରେଡ଼ି ହେଇକି ବାହାରିଛୁ। ଆଜି ହେଉଛି ରବିବାର। ସୋ ମୋ ଶାଶୁ ବାହାରିଛନ୍ତି, ପୂଜା କରୁଛନ୍ତି ଆଉ ଆମେ ଏଠି ରୋଷେଇ କରୁଛୁ। ଆଉ ମୋ ଭାଣିଜୀ ମଧ୍ୟ ହେଲ୍ପ କରୁଛନ୍ତି, ଝିଆରୀ ମଧ୍ୟ ହେଲ୍ପ କରୁଛନ୍ତି। ସୋ ସେତିକି ଭିତରେ, ମୋ ହେଲ୍ପ କଲା ଭିତରେ ମୋ ଝିଆରୀଙ୍କ ଝିଅ ସେ ବହୁତ ଜୋରରେ କାନ୍ଦୁଥିଲା, ତ ତାକୁ ଧରିବା ପାଇଁ ଯାଇଛନ୍ତି ମୋ ଝିଆରୀ। ଆଉ ଏଠି ମୁଁ ଗୋଟେ ସାଇଡ଼୍ ଦେଖନ୍ତୁ ତେଲ ଗରମ ହେଉଛି, ଚିପ୍ସ ବନେଇବୁ। ଆଉ ଡାଲି ହେଇସାରିଲାଣି। ଆଉ ଏଠି ଭାତ ବନୁଛି, ମାନେ ଭାତ ପାଇଁ ମୁଁ ଚାଉଳ ଧୋଇକି ପକେଇ ସାରିଲି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ।
ତା ରୋଷେଇ ମା ଅଛି, ତାକୁ ଚିନ୍ତା ନାହିଁ। ଧରିକିରି ପଇବ ତାକୁ ସେ ପାଡ଼ି କରିବ, ନହେଲେ କିଛି କରେଇଦବନି। ଜନ୍ତୁ ଦିଆ ହେଇଛି ଧରିବ। ରୋଷେଇ ମା ଅଛି, ରୋଷେଇ ମା ରହିବ, ଗଲା। ଆଉ ସିଆଡ଼େ ଇଆଡ଼େ ରହିଛି, କାମ ଛାଡ଼ିଲା, ସିଆଡ଼େ ପଇସା ହେଲା, ସିଆଡ଼େ ଗୋଟେ କାମ କରିକି କାଢୁଛି ସେ ପଇସା। ଆଉ
ସ୍କୁଲ କାମ।
ସିଆଡ଼େ ସେ ସିଲା ସିଲି କରିକିରି ଆଉ ମାଡ଼ି କୁଚିକିରି ପଇସା କାଢୁଛି 1000 1500 ମାସକୁ। କାହିଁ ଘରେ କହିବ?
ଅଧା ପକେଇଥା, ଅଧାରେ ଲୋଡ଼ା ହେଲେ ପକଉନୁ। କର୍ଣ୍ଣଫ୍ଲୋର ଟିକେ, ବେସନ ଟିକେ ପକେଇଥା।
1000 1500 କାଢୁଛି। ଏଇଠି 1500 ଆଣୁଥିଲା, ଏଠି ମାତ୍ର ଚାଉଳ ତମର ଗଲାନି ନା କିଏ ଆଣିଦଉଛି? ଶୁଖିଲା ହାତ ଖାଇଛି, ଖାଇଦେବ ଡାଲି ଶୁଖିଲା ହାତ ଛଣା।
ତାକୁ ଦେଖନ୍ତୁ ହାତ।
ଶୁଖିଲା ହାତ ଦେଇଛି ଥାଉ।
ରୁ ରୁ ରୁ।
ଏ ନାତୁଣୀଟା, ଏଟା ନାତୁଣୀଟା, ନାତୁଣୀଟା, ନାତୁଣୀଟା। ସବେ ଦେଖ, ସମସ୍ତେ ଦେଖ, ଯେତେ ଟିଭିରେ ସବେ ଦେଖ। କାଳିଆ ପୁଟାକୁ, କାଳିଆ ପୁଟାକୁ କେତେ ଗେଲ କରୁଛି ତାଇ।
ଶୋଇପଡ଼େ ତୁ, ଶୋଇପଡ଼େ।
ହଁ।
କହ ନା, ଶୋଇପଡ଼େ।
ଏବେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିବ ଆଉ।
ଶୋଇନି ତମ ଝିଅ।
ଏବେ ଶୋଇପଡ଼ିବ।
ଏବେ ଚିପ୍ସ ବନୁଛି, ଚିପ୍ସ, ହଁ, ଚିପ୍ସ ବନିବ ଆଳୁ, ଫୁଲକୋବି, ବାଇଗଣର। ଆଉ ଭାତ ହେଇସାରିଲାଣି ଅଲରେଡ଼ି, ତ ସବୁ ଖାଇବା ପାଇଁ ଟାଇମ୍ ହେଲାଣି। ଚା ବନଉଛନ୍ତି ରିଙ୍କି ସେଠି। ମୁଁ ଆକୁ ଧରି ତାଙ୍କୁ ସୁବିଧା, ତାଙ୍କ ଝିଅକୁ କିଏ ଧରିଦେଲେ ତାଙ୍କ ରୋଷେଇ କରିବା। ତାଙ୍କ ମୁହଁଟା ଦେଖ, କାହିଁ ଦେଖିଲା ପଡ଼େ। ତାଙ୍କ ଝିଅଟାକୁ କିଏ ଧରିଦେଲେ ତାଙ୍କ ରୋଷେଇ ବାସ୍। ଆଉ ଇଏ ଟିକେ ଆକୁ ବି ଏବେ ଗରମ ପାଣି କରି ପୋଛା ପୋଛି ହବ। ବହୁତ ଜୋରେ ଥଣ୍ଡା, କାଲିଠୁ ବର୍ଷା ପାଗ ଲାଗି ରହିଛି। ତ ମୁଁ ଯାଇ ଗାଧେଇକି ଆସିଛି, ମୁଣ୍ଡ ମଧ୍ୟ କୁଣ୍ଡେଇନି। ତ ବର୍ଷା ଲାଗି ରହିଛି କାଲିଠୁ, ଥଣ୍ଡା ଥଣ୍ଡା ପାଗ। ଆକୁ ଏବେ ସକାଳୁ ଟିକେ ମେଡ଼ିସିନ ଦେବାରୁ ଥଣ୍ଡା ମେଡ଼ିସିନ କମିଛି, ନହେଲେ ସୁଡ଼ୁରୁ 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 ନେଇପାରୁନଥିଲା। ଏଠି ବସିଛନ୍ତି ମା ଆଉ ଚିଙ୍କି। ଚିଙ୍କି ବି ସେତେବେଳେ ଭାତ ବସେଇଲେ ଆଉ ପରିବାଟା କାଟିଦେଲି ସେଇଟା ବାସ୍। ଚାଲନ୍ତୁ, କ'ଣ ଚିପ୍ସ ତ ବନିବ, ଆଉ କ'ଣ ଦେଖେଇବି ଆପଣମାନଙ୍କୁ ଆଉ। ଗାଇସ୍, ଆମେ ଏବେ ଯାଉଛୁ ମାର୍କେଟ। ତ ଆଜି ସମସ୍ତେ ମାନେ କି ଆଉ ସମସ୍ତେ ତ ଯାଇଥିଲେ ଏରି, ତ ଆମେ ଏବେ ଏଇଠୁ ଗଲେ ମାର୍କେଟ ଯିବୁ। ଏଠି ରହିଲେ ଚିଙ୍କି, ଏଠି ରହିଲେ ମା। ତ ଯାଇକି ଆମେ ଯିବୁ ମାର୍କେଟ। ଏଠୁ ରିଙ୍କି ଗଲେଣି ଆଙ୍କ ସହିତ, ମାନେ ଅଭିଙ୍କ ସହିତ ଗଲେଣି ଏରି ଘରକୁ। ସେ ଗଲେ ସେଠି ରେଡ଼ି ହେବେ, ତାପରେ ଯିବେ। ଦୁଷ୍ଟୁକୁ କହିଲା ପରେ ବି ସେ ଗଲାନି, ତ ଆମ ସାଙ୍ଗରେ ସେ ଯାଉଛି। ତ ଚାଲନ୍ତୁ ଆମେ ବି ଯିବା ମାର୍କେଟ, କ'ଣ କ'ଣ ସପିଂ କରିବାର ଅଛି ସେଠି ଗଲେ ଦେଖେଇବି। ଆମେ ଏବେ ଅଛୁ ମୋ ନଣନ୍ଦଙ୍କ ଘରେ, ଜାଣିପାରୁଥିବେ ଇଏ ହେଉଛନ୍ତି ମୋ ଭାଣିଜୀ ଜୋଇଁ, ବଡ଼ ଭାଣିଜୀଙ୍କ ଜୋଇଁ ହଜବେଣ୍ଡ। ତ ଆସିଛନ୍ତି ସେ ଏବେ। ଆମେ ଆଜି ସଣ୍ଡେ ନା, ସେଥିଲାଗି ଆସିଛନ୍ତି, ଯିବେ ବୁଲିବା ପାଇଁ। ତାଙ୍କମାନେ ବୁଲିବାକୁ ଯିବେ, ତାଙ୍କେ ବି ବୁଲିକି ମାର୍କେଟ ଯିବେ ଆଉ ଆମେ ବି ଯିବୁ ମାର୍କେଟ। ଏଠି ରହିଲେ ଚିଙ୍କି, ତାଙ୍କେ ରେଡ଼ି ହେଇକି ଅଲରେଡ଼ି ଅଛନ୍ତି। ତ ଚାଲନ୍ତୁ ଯିବା। ଆଉ ତାଙ୍କ ଝିଅ ଯାଇଛନ୍ତି ବୁଲିବା ପାଇଁ ରାଉଣ୍ଡ ରାଉଣ୍ଡ। ତ ଆମେ ବି ମାର୍କେଟ ଯିବୁ, ତାଙ୍କେ ବି ତାଙ୍କର ମାର୍କେଟ ଯିବେ, ସେଠି ଦେଖି।
ଏଇଟା ହେଉଛି ଆମର ଫାୟାର ଷ୍ଟେସନ ରୋଡ଼, ବ୍ରହ୍ମପୁରର। ଷ୍ଟାର୍ଟିଂ ହେଇଯାଏ ଏଠୁ ମାର୍କେଟ। ଆକ୍ଚୁଆଲି ମାର୍କେଟ ଆହୁରି ପୂର୍ବରୁ ଷ୍ଟାର୍ଟ ହେଇଯାଏ, ଯେଉଁ V2 ପୂର୍ବରୁ, V2ରୁ ହିଁ ଷ୍ଟାର୍ଟ ହେଇଯାଏ। ତ ଏଠି ଦେଖିପାରୁଥିବେ, ମୋ ଭାଣିଜୀ ରେକର୍ଡ଼ିଂ କରୁଛନ୍ତି, ବ୍ଲଗିଂ କରୁଛନ୍ତି, ଆଉ ମୁଁ ଆଗରେ ଆଗରେ ଯାଉଛି। ସୋ ଏଠି ଦୁଇ ଜଣ ଯାକ ଚୁଡ଼ି କିଣିବା ପାଇଁ ରହିଲେ, ମାନେ ମୋ ଭାଣିଜୀ ଆଉ ଝିଆରୀ ଦୁଇ ଜଣ ଯାକ। ସୋ ଚୁଡ଼ି ସପ୍ଟା ବହୁତ ସୁନ୍ଦର ହେଇଛି ଆଉ ଦୋକାନଟା ବି ଦେଖିବା ବହୁତ ସୁନ୍ଦର ଅଛି। ଚୁଡ଼ି ବହୁତ ସୁନ୍ଦର ସୁନ୍ଦର ଅଛି ଆଉ ବିଭିନ୍ନ ପ୍ରକାରର ବି ଅଛି। ଏଇଟା ହେଉଛି ଆମର ଫାୟାର ଷ୍ଟେସନ ରୋଡ଼ରେ ଅଛି। ଆପଣଙ୍କୁ ଚୁଡ଼ି ଡିଜାଇନ୍ ଯାକ ଦେଖେଇ ଦେଉଛି। ମୋ ସାଇଜ୍ 24, ଆପଣଙ୍କର କାହାର କାହାର ସାଇଜ୍ ମୋର ଭଳି ଅଛି। ଆଉ ଏଠି ମେହେନ୍ଦି ଡିଜାଇନ୍ ବି ବହୁତ ଭଲ ଅଛି, ବଟ୍ ଆମେ ତ ମେହେନ୍ଦି କିଣିବୁନି। ଏଠି ମୋ ଝିଆରୀ ଭାଣିଜୀ ଦୁଇ ଜଣ ଯାକ ଚୁଡ଼ି କିଣିବେ, ବଟ୍ ମୋତେ ବି ଲୋଭ ଲାଗିଲା ଦେଖିକି ଚୁଡ଼ି, କାହାକୁ ନ ଲୋଭ ଲାଗିବ କହିଲେ। ଏଠି ଦୁଇ ଜଣ ଯାକ ଏମାନେ ଅଛନ୍ତି। ମେକ୍ସି ମିଳିଗଲା। ଚୁଡ଼ି କିଣିଲା ପରେ ଏଠି ମେକ୍ସି ଆଣିବା ପାଇଁ ରହିଲେ ଆଉ ଏଇ ମେକ୍ସିର ପ୍ରାଇସ୍ ଗୁଡ଼ା 120 ରୁପିସ୍। ଆଉ ଏଠି ମୁଁ ଆସିଛି ମୋ ଭାଣିଜୀଙ୍କ ଝିଅ ପାଇଁ କିଛି ଡ୍ରେସ୍ ଦେଖିବା ପାଇଁ। ତ ବୁଲି ବୁଲି ଦେଖୁଛି କେଉଁଠି ଭଲ ମିଳିବ, କେଉଁଠି ନାହିଁ। ତ ଦେଖାଯାଉ, ଯେଉଁଠି ଭଲ ମିଳିବ ସେଠି କିଣିବି ନା। ତ ମୋତେ ଭଲ ଲାଗିଲାନି। ଆଉ ଗୋଟେ ସପ୍ ଯାଇଥିଲି, ଆଉ ଗୋଟେ ସପ୍କୁ ଆସିଲି। ତ ଦେଖାଯାଉ, ଏଠି ଯଦି ଭଲ ମିଳିବ ତ ଏଠୁ କିଣିନେବି। ବଟ୍ ଏଠି ବି ମୋତେ କିଛି ଖାସ୍ ଲାଗିଲାନି ଡ୍ରେସ୍, ତ ମୁଁ ଆଉ ଗୋଟେ ଜାଗାକୁ ଚାଲିଗଲି। ତାକୁ ହେଇଛି ସବୁ ବର୍ଷେ ଭାଣିଜୀଙ୍କ ଝିଅକୁ। ତ ଏଠି ବି ଭଲ ଲାଗିଲାନି, ତ ଆଉ ଗୋଟେ ଜାଗାକୁ ଆମେ ଗଲୁ। ତ ଏଠି ଦେଖିଲେ ଆପଣମାନେ ମେକ୍ସି କିଣୁଛନ୍ତି। ତାପରେ ଆସିଲୁ, ମୋ ଝିଆରୀ ବ୍ଲାଉଜ୍ କିଣିବା ପାଇଁ ଆସିଲେ। ତ ଏଠି ଏଇଟା ହେଉଛି ସରାଫ ସେଣ୍ଟର। ବିଭିନ୍ନ ପ୍ରକାର ଷ୍ଟାଇଲର ଇନର୍ ୱେର୍ ଆମର ସବୁ ମିଳିଯାଏ ଆଉ ବ୍ଲାଉଜ୍ ବି ବହୁତ ଭଲ ଭଲ ମିଳିଯାଏ, ମାନେ ଯେକୌଣସି ବି ବ୍ଲାଉଜ୍ ଖୋଜିବେ ମିଳିଯିବ। ସୋ ଏଠି ମୋ ଝିଆରୀ, ଝିଆରୀ ନୁହଁ, ଭାଣିଜୀ ତାଙ୍କ ଡେଲି ୱେର୍ ପାଇଁ କ'ଣ କୁର୍ତ୍ତୀ ଦେଖୁଥିଲେ, ତ ମୁଁ ଆପଣଙ୍କ ସହିତ ସେଇଟା ବି ସେୟାର କଲି। କୁର୍ତ୍ତୀ ଗୁଡ଼ା ବି ବହୁତ ଏଫୋର୍ଡେବଲ୍ ରେଞ୍ଜରେ ମିଳିଯାଉଥିଲା। ବଟ୍ ମୋତେ ଏବେ କୁର୍ତ୍ତୀ ନେବାର ନଥିଲା, କାହିଁକିନା ମୋ ପାଖରେ ବହୁତ ସାରା ଥିଲା। ବଟ୍ ଆଗକୁ ସେୟାର କରିବି। ମୁଁ ଗୋଟେ କୁର୍ତ୍ତୀ ନେଇ ହିଁ ଆସିଛି, କିନ୍ତୁ ସେଇଟା ତାର ପ୍ରାଇସ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବହୁତ କମ୍ ପ୍ରାଇସ୍ରେ ମିଳିଗଲା ମୋତେ, ବହୁତ ଭଲ ରେଞ୍ଜରେ। ମାନେ ସେଇଟା ତ ଆମେ ଡେଲିରେ ଖର୍ଚ୍ଚ ବି କରିଦେଉ, ସେମିତି ପ୍ରାଇସ୍ରେ ମିଳିଗଲା। ତ ଏଠି ଚପଲ ବି ବହୁତ ଭଲ ଭଲ ଅଛି, ବଟ୍ ମୋତେ ଏବେ ନେବାର ନଥିଲା। ମୋତେ ଆସି ରିଟର୍ଣ୍ଣ ହେଲା ବେଳେ ନେବାର ଥିଲା। ବଟ୍ ଫିର୍ ବି ମୋ ଭାଣିଜୀ ଦେଖୁଥିଲେ, ତ ମୁଁ ସେଇଟା ବି ଦେଖେଇଦେଲି ଆପଣମାନଙ୍କୁ।
ତ ଏଠି ମାନେ ଇଏ କରୁଛନ୍ତି, ସାଉଣ୍ଡ ଆସୁଛି ନାଇଁ ଜାଣିନି, ବଟ୍ ଚୁଡ଼ି କିଣୁଛନ୍ତି। ଚୁଡ଼ି ତ ଅଲରେଡ଼ି କିଣିଥିଲେ, ପୁଣି ଥରେ ଦେଖୁଛନ୍ତି। ଗୋଟେ ଜାଗାରୁ କିଣିଥିଲେ, ମାନେ ଗୋଟେ ଗୋଟେ ଜାଗାରୁ ଆଙ୍କର ମନ ଟାଣୁଛି। ସୁ ଦେଖିଲେ ସୁ ପାଖକୁ, ଭେନିଟ୍ ଦେଖିଲେ ଭେନିଟ୍ ପାଖକୁ, ଗୋଟେ ଗୋଟେ ଜାଗାକୁ ଦୌଡ଼ୁଛନ୍ତି। ମୁଁ ମଧ୍ୟ ଆଙ୍କ ସାଙ୍ଗରେ ଚାଲିଛି। ମୋର କିଛି ପରଚେସ୍ କରିବାର ନାହିଁ, ତଥାପି ଚାଲ। ମୋତେ ତ ବୁଲିବାରେ ମୁଁ ପୁରା ଇଏ ନା ଉସ୍ତାଦ। ମୋତେ ପୁରା ଆଉଥରେ ବହୁତ ଦିନ ପରେ ଆଉଥରେ ମିଶିକି ସବୁ ଆସିଛୁ ସପିଂ କରିବା ପାଇଁ। ତ ସମସ୍ତେ କିଣିବେ, ଲୁଗାପଟା କିଣିବାକୁ ଆସିଛନ୍ତି। ଆମର ପଟେ ଲୁଗା କୁହନ୍ତି, କଟନ୍ ଶାଢ଼ୀ ଗୁଡ଼ାକୁ ଲୁଗା କୁହନ୍ତି। ତ ଏଇପଟରେ ବାହାରି ଯାଏ ଆମ ବ୍ରହ୍ମପୁର ସାଇଡ଼ରୁ। ତ ସେଠିକି ଗଲେ କେଉଁଠୁ କେଉଁଠୁ ନେଉଛନ୍ତି ସେଇଟା ତ ମୁଁ କହିଦେବି ପରେ ଭିଡ଼ିଓରେ। ଯଦି ଭଏସ୍ ମାନେ ବ୍ଲଗିଂ ମୁଁ କରୁନି, ମାନେ ଯଦି ମୋ ତରଫରୁ କରୁଛନ୍ତି କିଏ, ତ ମୁଁ ଭଏସ୍ ଓଭର୍ ପରେ କରିଦେବି। ତ ଚାଲନ୍ତୁ ଯିବା ନା, ଆଗେ ଚୁଡ଼ି ପରଚେସ୍ କରିଦିଅନ୍ତୁ। ମୁଁ ଘରକୁ ଗଲେ ଯଦି ହେଉଛି କ'ଣ କ'ଣ ସପିଂ କରୁଛନ୍ତି ଦେଖେଇଦେବି।
ଏଠି ଦେଖନ୍ତୁ, ଆମେ ଆସିଗଲୁ ସୁ ଦୋକାନ। ଆଜି ଆପଣଙ୍କୁ ପୁରା ମାର୍କେଟର ଟୁର୍ଟା ମିଳିଯିବ, କାହିଁକି ନା ଭାଣିଜୀ ଝିଆରୀ ଦୁଇ ଜଣ ଯାକ କ'ଣ ନା କ'ଣ ତାଙ୍କ ପାଇଁ ନେଉଛନ୍ତି। ତାଙ୍କେ ଯିବେ ବମ୍ବେ, ନେଇକି ଯିବେ ତାଙ୍କ ପାଇଁ ଝିଆରୀ, ଆଉ ମୋ ଭାଣିଜୀ ନେଇକି ଯିବେ ତାଙ୍କ ଶାଶୁଘର ପାଇଁ। ତ ଏଠି ଓଡ଼ିଶା ଶାଢ଼ୀ ସେଣ୍ଟର ଅଛି ଗୋଟେ ଆମର ଗିରି ରୋଡ଼ ମାର୍କେଟରେ। ଗିରି ରୋଡ଼ ନୁହଁ, ଏଇଟା ଯେଉଁ କ'ଣ କୁହନ୍ତି, ବିଜୁ ପଟ୍ଟନାୟକ ପାର୍କ ପାଖରେ ଏଇ ରୋଡ଼ଟା। ମୋର ରୋଡ଼ ପ୍ରାୟ ମନେ ରୁହେନି। ଏତେ ଥର ବ୍ରହ୍ମପୁରରେ ରହିଲେ ବି ମୋର ରୋଡ଼ କାହିଁକି ନା ମନେ ରୁହେନି, ମୋତେ ହିଁ ଜଣା ନାହିଁ। ତ ଏଠି ଦେଖନ୍ତୁ, ସପ୍କୁ ଆସିଛନ୍ତି ଆଉ ହୋଲସେଲ୍ ପ୍ରାଇସ୍ରେ ମିଳେ ଏଇ ସପ୍ରେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି, କଟନ୍ ଶାଢ଼ୀ, ସିଫନ୍ ଶାଢ଼ୀ, ଯାହା ବି ଆପଣ ସର୍ଚ୍ଚ କରିବେ ପାଇଯିବେ ଏଠି। ତ ଏଠି ଦୁଷ୍ଟୁର ହରକତ ଦେଖିପାରୁଥିବେ ଆପଣମାନେ। ସେ ତାର ମौज ମଜଲିସ୍ ତ ପିଲାମାନେ କରିବେ ହିଁ ଅବଭିୟସଲି। ତ ମୋ ଭାଣିଜୀଙ୍କର ଗୋଟେ ଘର ପ୍ରତିଷ୍ଠା କରୁଛନ୍ତି, ଭାଣିଜୀଙ୍କର ନୁହଁ, ସରି, ଝିଆରୀଙ୍କର। ଭାଣିଜୀ ନାଁ ହେଉଛି ଚିଙ୍କି। ଯିଏ ରେକର୍ଡ଼ିଂ କରୁଛନ୍ତି ତାଙ୍କ ନାଁ ହେଉଛି କାଜୁ, ମାନେ ଆମେ ଡାକୁ ତାଙ୍କୁ ଭଲ ପାଇବାରେ, ଭାଗ୍ୟ ତାଙ୍କ ନାଁ। ଆଉ ତାଙ୍କ ନାଁ, ମୋ ଝିଆରୀଙ୍କ ନାଁ ହେଉଛି ରିଙ୍କି।
ଏଠି।
ଗୋଟେ ଏକା ନବ ବୋଲି କହୁଥିଲ?
ସେଇଟା ଗୋଟେ ସେ ଲୁଗାଟା ବାଛିଛି ଯେ ବ୍ଲାଉଜ ପିସ୍ ଅଛି। ସେଟା କେତେ କହିଲେ?
କ'ଣ ହେଲା ଲେ? ମୁଁ ତ କହିବି ଆପଣମାନଙ୍କୁ, ଆସିକି ଏଠି ନିଅନ୍ତୁ, ବହୁତ ଭଲ ପ୍ରାଇସ୍ରେ ଆଉ ବହୁତ ଭଲ ଭଲ ଶାଢ଼ୀ ମଧ୍ୟ ମିଳିଗଲା। ଦୁଷ୍ଟୁ ସେଠି ଗୋଡ଼ ଧରିକି ବସିଥିଲା, ଦେଖିପାରୁଥିବେ। ତାର ଗୋଡ଼କୁ କିଏ ଚକୁଡ଼ି ଦେଲେ, ସେଥିଲାଗି ସେମିତି ହରକତ କରୁଥିଲା। ଆମେ ଏବେ ସପିଂ ସରିଲା ତ ଖାଇବା ପାଇଁ ଆସିଛୁ। ଦୁଷ୍ଟୁ ଖାଇବ ରୋଲ୍, ରିଙ୍କି ଖାଇବେ ରୋଲ୍, କିନ୍ତୁ ଆଙ୍କି ଖାଉନାହାନ୍ତି ଆଜି ନନଭେଜ୍। ବଟ୍ ଆମେ ଖାଇବୁ ଆଜି ମସଲା ନାନ୍ଟା ନା, ମସଲା ନାନ୍ ଖାଇବୁ।
ଏଇଟା କାଟି ଦିଅନ୍ତୁ, ଶୁଣନ୍ତୁ, ଏଇଟା କାଟି ଦିଅନ୍ତୁ। ଏ କୋକୋ, ହାତ କାଢ଼େ।
ସୋ ଘରୁ ଯଦି ଯାଉଛୁ ତ ମିଶିଯିବି ସେଠି, ମାନେ ଘରକୁ ଗଲା ପରେ କଥା ହେବେ। ଏଠି ଦେଖିବା, ଯଦି ହବ ପୁଣି ଥରେ କଥା ହେବି, ନଚେତ୍ ଘରକୁ ଗଲା ପରେ। ଟେଷ୍ଟ ଅଛି ଏବେ କ୍ୟାମେରା ଅନ୍ ହେଇଗଲେ।
ରୋଲଟା ଭଲ ଲାଗୁଛି।
ତମେ ହେଲେ କ'ଣ?
ଗୋଟେ ଦିଟା ଅଛି ଆଉ ଗୋଟେ।
ଗୋଟେ ଆଣିଦିଅ, ଆଉ ଗୋଟେ କୁହ।
ତମେ, ହଁ, ତମେ ସେ ତ
ଆଉ ଗୋଟେ ଆଣ ଗୋଟେ।
ଜୁସ୍ ମାଗିଲା ନା।
ସହିତ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name. Grass.
କରନ୍ତୁ ହାଏ। ତ ଗାଇସ୍, ମାର୍କେଟିଂ ସରିଲାଣି, ତ ଏବେ ଯାଉଥିଲୁ ଘରକୁ। ମାନେ ରାସ୍ତାରେ ଆଉ କିଛି ଅଳ୍ପ ବହୁତ ଅଛି ସପିଂ। ତ ମୋର ସବସ୍କ୍ରାଇବର ଜଣେ ମିଶିଗଲେ, ତ ତାଙ୍କ ନାଁ ଜ୍ୟୋତ୍ସ୍ନା ରାଣୀ ନା ଆପଣଙ୍କ ନାଁ? ତ ହାଇ କରିଦିଅନ୍ତୁ, କ'ଣ କହିବେ କ'ଣ ସମସ୍ତଙ୍କୁ?
ସମସ୍ତେ ସପୋର୍ଟ କରନ୍ତୁ ରଶ୍ମିକୁ, ଆହୁରି ଆଗକୁ ସେ ଯେମିତି ଯିବେ।
Thank you so much. ସମସ୍ତେ ଏତେ ଭଲ ପାଇବା ଦେବା ଲାଗି thank you. ଆଉ ସମସ୍ତେ ମୋ ଦୁଷ୍ଟୁକୁ ଏତେ ଭଲ ପାଇବା ଦେବା ଲାଗି thank you, କାହିଁକିନା ବହୁତ ସାରା ୱିଶ୍ ଆସିଥିଲା ତାର ବର୍ଥଡେରେ। ପୁଣି ଥରେ ଆକୁ ସମସ୍ତଙ୍କୁ thank you. ଆଚ୍ଛା, ଆପଣ ସପିଂ କରିବା ଆସୁଛନ୍ତି ନା? ତ ଚାଲନ୍ତୁ ମିଶି, ଆଉ କ'ଣ କହିବେ? ଚାଲନ୍ତୁ। ଯେମିତି କହିଥିଲି ଆପଣମାନଙ୍କୁ କି ମୁଁ ଏଠି ସୁ ନେବି, ତ ମୋ ଝିଆରୀ ମଧ୍ୟ ନେଉଛନ୍ତି। ଝିଆରୀ ଅଲରେଡ଼ି ନେଇ ସାରିଲେଣି, ମୋ ଭାଣିଜୀ ଦେଖୁଛନ୍ତି ତାଙ୍କ ପାଇଁ। ଝିଆରୀ ଆଉ ଭାଣିଜୀ ସେଇ ଯେଉଁ ଷ୍ଟାର୍ଟିଂ ଦେଖେଇଥିଲି ସେଇ ସୁରୁ, ସେଇ ମୁଁ ରେଗୁଲାର ସେଠୁ ନିଏ। ତ ତାଙ୍କେ କହିଲେ କି ତମେ ନିଅ, ଯେଉଁଟା ଚୁଜ୍ କରିବ, ତାଙ୍କେ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ ଆମକୁ। ତ ସେଠୁ ନେଲେ ସେ ଦୁଇଟା ସୁ, ଗୋଟେ ପ୍ରାଇସ୍ର ପ୍ରାଇସ୍ ହେଉଛି 200 200, ଦୁଇଟା ସୁ ନେଲେ 400। ତ ଏଠି ଆସିଗଲୁ ଆମେ କୋଲକାତା ବାଜାର। ଆଉ କୋଲକାତା ବାଜାର ପରେ ଆମେ ଆସିଛୁ ଯେତେବେଳେ, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା, ଆପଣଙ୍କୁ ଲାଷ୍ଟରେ ଏଠିର ସେୟାର କରିବି, ପ୍ଲିଜ୍ ୱାଚ୍ କରନ୍ତୁ। ଆଉ ଏଇଟା ହେଉଛି କୋଲକାତା ବାଜାର। ଏଠୁ ବି ଭଲ ଭଲ ମିଳେ ହିଁ, ବଟ୍ ରେଗୁଲାର ମୋତେ ଯେଉଁଠୁ ଭଲ ଲାଗେ ମୁଁ ସେଠୁ ନିଏ, ଆପଣଙ୍କୁ କହିଛି। ତ ମୋ ଭାଣିଜୀ କ'ଣ ରେଗୁଲାର ୱେର୍ ପାଇଁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ନେଇକି ଯିବେ। ଇଏ ହେଉଛନ୍ତି ମୋ ଭାଣିଜୀ, ଆପଣ ପଚାରିଥିଲେ, ମୁଁ ବାରମ୍ବାର କହିଛି, ୟାଙ୍କ ନାଁ ହେଉଛି ଚିଙ୍କି। ସୋ ଏଠି ଦେଖନ୍ତୁ, ସେ କହୁଛନ୍ତି ମାଇଁ ରେକର୍ଡ଼ିଂ କର, ତ ମୁଁ ତାଙ୍କ ପାଇଁ ରେକର୍ଡ଼ିଂ କରିନେଉଛି। ତ ଦେଖୁଛନ୍ତି, ଯେମିତି କହିଥିଲି ରେଗୁଲାର ୱେର୍ ପାଇଁ ଆଉ ଏଫୋର୍ଡେବଲ୍ ପ୍ରାଇସ୍ରେ ଦେଖିପାରୁଥିବେ, 1992, 399ରେ ମିଳିଯାଉଛି ଏଠି। ସୋ ଏଠି ତାପରେ ଆସିଗଲୁ ଆମେ ମୋ ପାଇଁ ସୁ ଦେଖିବା ପାଇଁ। ଆଉ ଏଠି ମୁଁ ସୁ ଦେଖୁଛି, 150 ରୁପି କୋଉଟା, 200 ରୁପି, 250 ରୁପି, ଏମିତି ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ସୁ ଥିଲା। ତ ମୋତେ ଗୋଟେ ସୁଟି ଭଲ ଲାଗିଲା, ବ୍ଲାକ୍ କଲର୍ ସୁଟି, ରେଗୁଲାର ୟୁଜ୍ ପାଇଁ କେଉଁଠି ହଠାତ୍। ଦେଖନ୍ତୁ, ଏଇଟା ହିଁ ନେଇକି ଆସିଲି ମୁଁ। ଆଉ ଫ୍ରୁଟ୍ ମଧ୍ୟ କିଣିକି ଆଣିଛି। ସୋ ସେଇଟା ବି ବ୍ୟାଗ୍ରେ ଧରିକି ବସିଛି, ମାନେ ହାତରେ ଧରିକି ରହିଛି। ଦୁଷ୍ଟୁ ବସି ପଡ଼ିଛି, ତା ଗୋଡ଼ ପେନ୍ ହେଲାଣି, ସେ ପପକର୍ନ ଖାଉଛି ସେଠି ବସିକି। ଆଉ ଗୋଟେ ସୁ ଦେଖନ୍ତୁ ଦେଖାଉଛି, ବଟ୍ ଏଇଟା ଏତେ ଖାସ୍ ଲାଗିଲାନି ମୋତେ, ଏଇଟା ଗୋଟେ ଲାଗିଲା ଫ୍ୟାନ୍ସି ଟାଇପ୍ର, ସେଥିଲାଗି ମୁଁ ଏଇଟାକୁ ନେଇକି ଆସିଲିନି। ତାପରେ ମୋ ଭାଣିଜୀ ପୁଣି ଥରେ ତାଙ୍କ ଶାଶୁଙ୍କ ପାଇଁ ଚୁଡ଼ି ଆଣିବା ପାଇଁ ଗଲେ, ତ ସେ ଯାଇଛନ୍ତି ଚୁଡ଼ି ସପ୍ ଚୁଡ଼ି ଆଣିବା ପାଇଁ। ଆଉ ମୁଁ ଏଠି ପ୍ରାୟ ପ୍ରାୟ ଆସିକି ନିଏ, ମୋତେ ମୋର ରେଗୁଲାର ଜିନିଷ ସବୁ, ମାନେ ମୋର ମେକଅପ୍ ପ୍ରଡ଼କ୍ଟ ସବୁ ପ୍ରାୟ ଅଳ୍ପ ବହୁତ କିଛି ଏଠୁ ହିଁ ନିଏ। ତ ଏଠି ଦେଖନ୍ତୁ, ରେକର୍ଡ଼ିଂ କରୁଛନ୍ତି ମୋ ଭାଣିଜୀ। ସୋ ଚାଲନ୍ତୁ, ଘରକୁ ଗଲା ପରେ ଯଦି ହେବ ପସିବଲ୍, ସେ କ'ଣ ଆଣିଛନ୍ତି କ'ଣ ନାହିଁ ଦେଖେଇବି। ଯଦି ହେବନି
ତ ଠିକ୍ ଅଛି, ଆପଣମାନେ ବୁଝିପାରିବେ।
କ'ଣ ମୁହଁଟା ଲୁଚେଇଲାଣି?
ଆଉ କେବେ ମଦ ପିଇବାକୁ ଇଏ କରିବେନି। ଦେଖେଇଦେଲା।
କ'ଣ ଏଇଟା ରାମଦୋଳିରେ ଯୋଉ ବସିଲେ ହଉନି, ନିଦ କରୁଛ ତ। ମୁଁ ଭଏସ ଓଭର କରିନି ତ ଏଠି, ତମେ କର। ମୁଁ ଏଠି ଭଏସ ଓଭର କରିବାକୁ ଯିନି, ତମେ କୁହ। ନିଦ ଆସିଲେ ହେଲେ ତାଙ୍କେ ଶୁଣିବେ ସମସ୍ତେ। ଶୋଇପଡ ତ ସେଠି। କଲେ ହାଇ କଲେ, ହାଇ କଲେ।
ଆମର ଚିଙ୍କି ଆଣିଥିଲା ନେଇଲୁ, ତୋ ଶାଶୁ ପାଇଁ ଆଣିନଥିଲୁ ଆଉ?
ଏ ମାମା, ହାଇ କରତି ଆ ଦିଦି। ହଁ, ତୋର ସ୍ମାଇଲଟା ଥାଉ। ହଁ, ସେଇଟାକୁ କାହିଁକି?
ହଁ
ତ ମାର୍କେଟରୁ ଆସି ଖାଇସାରିଲୁଣି, ରୋଷେଇ ହେଇସାରିଲାଣି, ତ ଅବଭିୟସଲି ଖାଇସାରିଲିଣି। ତ କ'ଣ କ'ଣ ଆଣିଛି ତାଙ୍କମାନେ ନେଇକି ଆସିଥିଲେ, ତ ଅବଭିୟସଲି ସେସବୁ ଦେଖେଇ ହେବନି। ମୁଁ ଆସିଗଲି ସେଠୁ ହିଁ। ଭାଣିଜି ଆଣିଛନ୍ତି ଆଉ ଝିଆରୀ ମଧ୍ୟ ଆଣିଥିଲେ। ତ ମୁଁ କ'ଣ ନେଇକି ଆସିଛି ସେସବୁ ଦେଖେଇ ପାରିବି। ସେମାନେ ଏମିତି କଟନ୍ ଶାଢ଼ୀ ସପିଂ କରିଥିଲେ, ତ ଭଲ ଥିଲା ସବୁ ଶାଢ଼ୀ। ମୁଁ ଦେଖେଇଛି ମଧ୍ୟ ସେ ଷ୍ଟୋର ରୁମ୍ଟା କେଉଁଠି ଅଛି। ତ ଏଇଟା ହେଉଛି ସଣ୍ଡେ ମାର୍କେଟ ନା, ତ ସଣ୍ଡେ ମାର୍କେଟରେ ଆଜି ଏଇଟା 150 ରୁପିରେ ମୋତେ ଡେଲି ୟୁଜ୍ କରିବା ପାଇଁ ଏଇ ସୁଟା ଭଲ ଲାଗିଲା, ତ ନେଇକି ଆସିଗଲି। ଡେଲି ୟୁଜ୍ ସୁ ଯେତେ ଥିଲେ ଟିକେ କମ୍ ହିଁ, ଆଉ ଯେତେ ଥିଲେ କମ୍ ନୁହଁ, ବଟ୍ ଠିକ୍ ଅଛି, ନେଇକି ଆସିଗଲି, ଭଲ ଲାଗିଲା କହିକି। ଆଉ ଏମିତି ହିଁ ଗୋଟେ ପାନିଆ, ବହୁତ ହେୟାର ଫଲ୍ ହେଉଛି ଯେମିତି କହିଥିଲି, ତ ଆପଣ ଅବସ୍ଥା ଦେଖିପାରୁଥିବେ। ତ ଆର କେୟାର ନେବାକୁ ପଡ଼ିବ। ମୁଁ ଏବେ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ମୋର ନା ହେଲ୍ଥର କେୟାର ନେଇପାରୁଛି ନା ହେୟାରର। ତ ଦୁଇଟି ଜାଗାର କେୟାର ନେଲେ ଅବଭିୟସଲି ସବୁ ଠିକ୍ ହେଇଯିବ। ତାପରେ ଆଉ କିଛି ନେଇକି ଆସିନି ବୋଧହୁଏ। ଆଉ ଏମିତି ଫ୍ରୁଟ୍ସ, ତ ସେଠି ବି ମୋ ଭିଡ଼ିଓ ଜଣେ ଦେଖୁଥିଲେ, ତ କହିଲେ ମୁଁ ଜାଣିନଥିଲି କି ଭିଡ଼ିଓ ଦେଖୁଛନ୍ତି କହିକି, ଯିଏ ଫ୍ରୁଟ୍ ଇଏ କରୁଥିଲେ। ତ ସେ କହିଲେ କି ଆଚ୍ଛା, ତମ ମାମା ଏମିତି ମଜା କଲେ। ତାପରେ ଏଠି ଏଇଟା ହେଉଛି ଗୋଟେ 150 ରୁପିରେ ଡ୍ରେସ୍, ବହୁତ ବଢ଼ିଆ। ମୁଁ କାଲି ପିନ୍ଧିକି ଦେଖେଇବି ଆପଣମାନଙ୍କୁ, ଯଦି କରୁଛି ଭିଡ଼ିଓ ତ ଅବଭିୟସଲି କାଲି ପିନ୍ଧିକି ଏଇଟା ଭିଡ଼ିଓ ଏଇଥିରେ କହିବି। ଆଉ ଆଜି କ'ଣ ଗୋଟେ ଇନସିଡେଣ୍ଟ ହେଲା କହୁଛି। ଥଣ୍ଡା ହେଇଗଲେ ନା ମୋତେ କାଶ ଆସିଯାଏ ଏମିତି। ତ କ'ଣ ହେଲା, ଯେତେବେଳେ ଆମେ ମାର୍କେଟ, ମାନେ ଯେତେବେଳେ ମୋ ସବସ୍କ୍ରାଇବରଙ୍କୁ ମିଶେଇଲି, ତାପରେ ପରେ ହିଁ ଏଇ ଇନସିଡେଣ୍ଟଟା ହେଇଛି, କିନ୍ତୁ ମୁଁ ଏବେ ଆପଣଙ୍କ ସହିତ ସେୟାର କରୁଛି। ତ ଦୁଷ୍ଟୁ ଶୋଇ ପଡ଼ିଥିଲା, ଢୁଳେଇ ଢୁଳେଇ ଆସୁଥିଲା। ମୁଁ ଗଲି, ମାନେ କୋଲକାତା ବାଜାର ଯାଇଥିଲି, କ'ଣ ଟିକେ ମୋ ଭାଣିଜୀ ଦେଖିବା ପାଇଁ ଗଲେ, ତ ସେଠି ଯାଇଥିଲୁ। ତ ସେଠି କ'ଣ ହେଲା, ସେଠି କିଛି ହେଇନି।
କୋଲକାତା ବଜାର।
ସାନ ଭାଣିଜୀ ଆଉ ମୋ ଝିଆରୀ ଥିଲେ, ତ ତାଙ୍କମାନେ ଠିଆ ହେଇଛନ୍ତି, କ'ଣ ଦେଖୁଛନ୍ତି, କେଉଁ ସୁ ଏସବୁ। ତ ଆସି ଗୋଟେ ପ୍ରେସ୍ ଲେଖା ହେଇଛି ସେଇ ବାଇକ୍ରେ, ଧଡ଼କିନା ଆଣିକି ହରା ଲଗେଇ ନେଲେ। ତ ସେଠି ମୁଁ ଆସିଲା ବେଳକୁ ପୁରା ପାଟି ଇଏ ହେଉଛନ୍ତି। ସେଇ ବଡ଼ ଇନସିଡେଣ୍ଟଟା ହଉ, ଛୋଟ ଇନସିଡେଣ୍ଟ କହିଦିଅନ୍ତୁ ଏଇଟା।
ମାମା, କଣ କହିବି ଆପଣ?
ହଁ।
ଶୁଣନ୍ତୁ, ଶୁଣନ୍ତୁ, ଏଇଟା ଯୋଉ ପାଣି ନାହିଁ କି, ମାଇର ଭଳିଆ ପାଣି ଲାଗୁଛି ନା ଆପଣ ମାନେ?
ନା, ମାଇଁ ଦେଖିଥିଲେ, ମାଇଁର ଭଳିଆ ପାନିଆଟା ନାହିଁ। ତ ସେଠି କ'ଣ ହେଲା, କଣ କହୁଥିଲି, ଦୁଷ୍ଟୁ ଗୋଟେ ଚଲେଇଥିଲା ତାର, ତ ସେଠି ତାକୁ କହିବାରୁ ସେଇଠି ଯାଇଛି। ହଁ, କହୁଛି କହୁଛି କହୁଛି। ହଁ, ଲିଓ ଲାଇକ୍ ଦେବେ ହିଁ। ତ କ'ଣ କହୁଥିଲି କି, ହଁ, ଯେତେବେଳେ ଗାଡ଼ି ପୁରା ଜୋର ଆସିକି ଡ୍ରିଙ୍କ କରିଦେଇଛନ୍ତି, ସେଠି ଲେଖା ହେଇଥିଲା ପ୍ରେସ୍, ତ ଆସିକି ସେଠି ଧଡ଼କିନା ଲଗେଇଦେଲା, ମାନେ ଲାଗିଗଲା। ଲାଗିଲା ବେଳେ ଗୋଡ଼ଟା ଝଙ୍ଗିନା ପୁରା, ମାନେ ଝଞ୍ଝନାଟ ଯେମିତି ଆସିଯାଏ ନା, ତ ସେଠୁ ପାଟିତୁଣ୍ଡ ହେଲା। ମୁଁ ଯେତେବେଳେ ବାହାରକୁ ଆସିଲି, ମୋ ସାନ ଭାଞ୍ଜି କହିଲେ ଗାଡ଼ି ଲଗେଇଦେଲେ। ମୁଁ ଭାବିଲି କି କାହାକୁ ତ ଗାଡ଼ି ଲାଗିଥିବ ନା, ତ ମୁଁ ଡରିକି ଗଲାବେଳକୁ ପୁରା ରାଉଣ୍ଡ ହେଇଯାଇଥିଲେ ଲୋକମାନେ ସେଠି। ତାପରେ ଟ୍ରାଫିକ୍ ପୋଲିସ ଥିଲେ, ତ ପାଟିତୁଣ୍ଡ ହେଲା। ତ ସେଠି ଅବଭିୟସଲି ତାଙ୍କ ଭୁଲ ଥିଲା। ସେଇ ମାନେ ୱାନ୍ ୱେଟା ଆମର ସେଇ ଯିଏ ବ୍ରହ୍ମପୁରରେ ଥିବେ, ୱାନ୍ ୱେ ଟ୍ରାଫିକଟା, ମାନେ ଆମର ସେଇ ଅନ୍ନପୂର୍ଣ୍ଣା ମାର୍କେଟରୁ କ'ଣ କୁହନ୍ତି ସେଇ ରୋଡ଼ଟା, ଅନ୍ନପୂର୍ଣ୍ଣା ରୋଡ଼ଟା। ତ ସେଇ ରୋଡ଼ରେ ଗୋଟେ ବାଇକ୍ ଗୋଟେ, ମାନେ ବୁଝିପାରୁଥିବ, ୱାନ୍ ୱେ ରୋଡ଼ଟା, ତ ସେଇ ଓଲଟା ଡିରେକ୍ସନରେ ଯାଉଥିଲା, ଲଗେଇକି ତା ଭୁଲ ଥିଲା, ପୁଣି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ପୁଣି ପ୍ରେସ୍ ବାଲା। ତ ମୋ ଝିଆରୀ କହିଲେ କି ଆଉ ଖୁଡ଼ି, ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କର ଆଉ ଏଇଟାକୁ ଇଏ କର। ସେଠି ତ ଏସବୁ କରିହେବନି ନା। ଭୁଲ ମାଗିଲେ, ତଥାପି ଏଇ ଇନସିଡେଣ୍ଟଟା ପୁରା ମୋ ଝିଆରୀ ଚିଡ଼ି ଯାଇଥିଲେ ପୁରା କି ଯଦି ଏଇଟା ଛୋଟ ଛୁଆଟା ସାଙ୍ଗରେ ଥିଲା, ତାକୁ ଲାଗିଯାଇଥିଲେ କେତେ ବଡ଼ ଇନସିଡେଣ୍ଟ ହେଇଥାନ୍ତା। ଏସବୁ ହିଁ ପୋଲିସ ଗହଳି ହେଲା, ପୋଲିସ ନେଇକି ଗଲେ, ତାକୁ ରଖିଛନ୍ତି। କମ୍ପ୍ଲେନ୍ ଦେବାକୁ, କମ୍ପ୍ଲେନ୍ ମିନ୍ସ କମ୍ପ୍ଲେନ୍ ଦେବାକୁ କହିଲେ, ବଟ୍ ଆଉ କିଛି ମନା କଲୁ, ନାଇଁ କମ୍ପ୍ଲେନ୍ ଦିଅନ୍ତୁନି, ତ ରଖିବେ ଆଜି ରାତିରେ। ଆସିଲା ବେଳକୁ ବସଷ୍ଟାଣ୍ଡରେ, ଆମେ ବସ୍ରେ ଆସିଲୁ, ତ ଦେଖିଲୁ କି ବସଷ୍ଟାଣ୍ଡ ପାଖରେ ହିଁ ପୋଲିସ ଷ୍ଟେସନଟା। ତ ସେଠି ଯାଇକି ଠିଆ ହେଇଥିଲେ, ସେଇ ପୋଲିସ ଜଣକ ଠିଆ ହେଇଥିଲେ। ତ ଆମକୁ ପଚାରିଲା ବେଳେ ରାତିରେ ଆଜି ରଖା ହେଇଛି ତାଙ୍କୁ, କିଛି ଆମେ କମ୍ପ୍ଲେନ୍ କରୁନୁ, ତ ତାଙ୍କୁ ରଖାଯିବନି, କାଲି ଛାଡ଼ିଦେବେ, ବାଇକ୍ ଚାବି ରଖିଛନ୍ତି ଏସବୁ। ତଥାପି ଏସବୁ କ'ଣ ଗୋଟେ ମାନେ ଜଣେ ପ୍ରେସ୍ ବାଲା କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ମୁଁ କହୁନି ସେସବୁ, ବଟ୍ ଆମ ସାଙ୍ଗରେ ଯାହା ସହିତ ଘଟୁଛି। ସେଠି ବି ଜଣେ ଏଜ୍ଡ ପର୍ସନ୍ ଥିଲେ, କହିଲେ କ୍ଷମା ତ ମାଗିଲେଣି, ବଟ୍ ଠିକ୍ ଅଛି, କ୍ଷମା ମାଗିବାଟା ଠିକ୍ ଅଛି, କିନ୍ତୁ ସେଇ ଇନସିଡେଣ୍ଟଟା ଛୋଟଟା ହେଇଗଲା, ବଡ଼ ଇନସିଡେଣ୍ଟ ହେଇଯାଇଥିଲେ କ'ଣ ହେଇଥାନ୍ତା? ଆମର ପର୍ସନାଲ୍ କଥାଟା ସେୟାର କରୁଛି, ଆପଣଙ୍କ ପର୍ସନାଲ୍ କଥା ମିନ୍ସ ଏକ୍ସପିରିଏନ୍ସଟା ସେୟାର କରୁଛି। ସେ ଟାଇମ୍ରେ ଏସବୁ ଭିଡ଼ିଓ ପସିବଲ୍ ନୁହଁ କି ମୁଁ କରିବାକୁ ମଧ୍ୟ ଚାହୁଁନଥିଲି। ବାସ୍ ସେଇ କଥା ମୁଁ ଆପଣଙ୍କ ସହିତ, ମାନେ ଛୋଟିଆ ଗୋଟେ ଅଘଟଣ ହଉ, ଛୋଟ ଅଘଟଣରୁ ବଡ଼ ବଡ଼ ଅଘଟଣ, ଯଦି ତାଙ୍କର ବି ଏଇ ମାସେ ହେଲା ସିଜରିଆନ୍ ହେଇଛି, ବହୁତ ଜୋରରେ ଗାଡ଼ିଟା ଆସିଥିଲା, ଧଡ଼ିକିନା ପଡ଼ିଯାଇଥିଲେ ନା, ତ କ'ଣ ହେଇଥାନ୍ତା? ବହୁତ ଇଏ ନା, ଗୋଟିଏ ବଡ଼ ଅଘଟଣ ଏମିତି ରକ୍ଷା ହେଇଗଲା। ଏଇ କଥାଟା ହିଁ ସେୟାର କରିଦେଲି। ଆଉ ସବୁ ସପିଂ କରିବାକୁ ଯାଇଥିଲୁ, ସେଇ ମଜାଟା ସଜା ହେଇଯାଇଥାନ୍ତା ଏମିତି ଟାଇପ୍ର। ଆଉ କ'ଣ କହିବି, ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଏଇସବୁ ତ ମୋର ଡେଲି କଥା ମୁଁ ଆପଣଙ୍କ ଉପରେ ରହିଲା। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ରହିଲି ଏଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ କେମିତି ଲାଗିଲା ସବୁ କିଛି ଆଜିର ଭିଡ଼ିଓ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।